ନମସ୍କାର, କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ତ କ୍ରିମି କ୍ରିମି ଅଣ୍ଡା ତରକାରୀ ଖାଇବା ପାଇଁ ଯଦି ଇଚ୍ଛା କରୁଛନ୍ତି, ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଫାଷ୍ଟ ନେଇଯାଇଛି କଡ଼େଇ, ତା ଦେହରେ ପାଣି ଦେଇଦେଇଛି, ଗୋଟେ କଂସାର ପାଣି ଦେଇଦେଇଛି। ଅଣ୍ଡାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ତାପରେ ଅଣ୍ଡାକୁ ସବୁଯାକ ମୁଁ କଡ଼େଇରେ ଦେଇଦେଲି। ଆପଣ ଅଣ୍ଡାଟାକୁ ଭଲ ଭାବରେ ଧୋଇବେ, ତାପରେ ଅଣ୍ଡାକୁ ସିଝିବା ପାଇଁ ଛାଡ଼ିବେ। ମୁଁ ଫାଷ୍ଟ ଦେଖିଛି ବହୁତ ଲୋକ ଡାଇରେକ୍ଟ ସିଝେଇ ଦିଅନ୍ତି। ଆପଣ ସେ ଭୁଲ କେବେ ବି କରନ୍ତୁ ନାହିଁ। ଫାଷ୍ଟ ଅଣ୍ଡାଟାକୁ ଧୋଇବେ, ତାପରେ ସିଝେଇବା ପାଇଁ ଛାଡ଼ିବେ। ତାପରେ ଗୋଟେ ଚାମଚ ଲୁଣ ଦେଇଦେଲି। କଭର ସାହାଯ୍ୟରେ 10 ମିନିଟ୍ ଘୋଡ଼େଇ ଦେବା, ମିଡ଼ିୟମ୍ ଫ୍ଲେମ୍ ରଖିବା। ତାପରେ ଆମର ଗାବ ଗାବ ଯେମିତି ଅଣ୍ଡା ପୁରା ଫୁଟିଯିବ ପାଣି ଆମର, ଦେଖିନ୍ତୁ କେତେ ସୁନ୍ଦର ଭାବେ। 10 ମିନିଟ୍ ପରେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଲି। ଆମର ଅଣ୍ଡା ପରଫେକ୍ଟ ସିଝି ଯାଇଛି। ଅଣ୍ଡା ଫାଟି ଯାଇଥିବ, ଜାଣିଥିବେ ଯେ ଅଣ୍ଡା ସିଝି ଯାଇଛି। ତାପରେ ଅଣ୍ଡାକୁ ଆପଣ ଏମିତି ଟିକେ ବାଡ଼େଇ ଦେବା। ବାଡ଼େଇ ଦେଇକି ଦୁଇ ପଟ ନେଡ଼ି ସାହାଯ୍ୟରେ ଏପଟ ସେପଟ କରିଦେବା। ଅଣ୍ଡାରୁ ଖୋଳଟା ବଢ଼ିଆ ଭାବରେ ଛାଡ଼ିଯିବ। ଦେଖନ୍ତୁ, ସବୁ ଯାକ ଏମିତି କରିଦେଲି। ଅଣ୍ଡାରୁ ଖୋଳ ସବୁ ଏମିତି ଛାଡ଼ି ବଢ଼ିଆ ଭାବରେ ଛାଡ଼ିଯିବ। ଆପଣଙ୍କୁ କଷ୍ଟ ଆଦୌ ବି ହେବ ନାହିଁ ନା ଅଣ୍ଡାରୁ ଖୋଳ ଭାଙ୍ଗିବ ନାହିଁ। କିନ୍ତୁ ମୋର କହୁ କହୁ ଗୋଟିଏ ଅଣ୍ଡା ଭାଙ୍ଗିଗଲା। ତାପରେ ମସଲା ପାଇଁ ଦେଖନ୍ତୁ, ରସୁଣ ନେଇଯାଇଛି, ପିଆଜ ଦୁଇ ତିନିଟା ନେଇଛି, ଯାହାକି ବଡ଼ ବଡ଼ ସାଇଜ୍ ପିଆଜ ନେଇଛି, ଅଦା ନେଇଛି ଆଉ ଟମାଟୋ ଚାରିଟା ନେଇଛି, ଧନିଆ ପତ୍ର ନେଇଛି। ଫାଷ୍ଟ ଗୋଟେ କଡ଼େଇ ବସେଇଛି, କଡ଼େଇରେ ଦେଇଦେଇଛି ତେଲ। ତେଲ ଦେଲା ପରେ ତେଲ ଯେମିତି ଟିକେ ଗରମ ହେଇଯିବ, ସବୁଯାକ ପିଆଜ ଦେଇଦେବା। ମୁଁ ଟିକେ ଅଧିକା ମସଲା ଦେଇଛି, ଯେହେତୁ ଏ ଗ୍ରେଭିଟା ଟିକେ ରଖିବା ପାଇଁ। ଆପଣ ଯଦି ଚାହାନ୍ତି ମସଲା ଟିକେ କମେଇ ପାରିବେ। ଆପଣ ଦେଖିକି ଜାଣିପାରୁଥିବେ କ୍ୱାଣ୍ଟିଟି ଆପଣ ଯେତିକି ଦେଖେଇଥିଲି। ମୁଁ ଆଉ ଟିକେ ପିଆଜ କାଟିଦେଲି। ମସଲା ଟିକେ ପନିର କରିବି ସାଧାରେ, ସେଥିପାଇଁକି। ନହେଲେ ଫାଷ୍ଟ ମୁଁ ଅଣ୍ଡା ଭାଜିଥାନ୍ତି, ସେଥିପାଇଁକି ଅଣ୍ଡା ଭାଜିଲି ନାହିଁ। ପିଆଜକୁ ଏମିତି ଜାରିବା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ହେଇଯିବ। ଦେଖନ୍ତୁ, ପିଆଜ ଟିକେ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇ ଟାଇମ୍ରେ ଯେଉଁ ଚାରିଟା ଟମାଟୋ ଦେଖିଥିଲି, ଟମାଟୋ, ଅଦା, ରସୁଣ ସବୁକୁ ଦେଇଦେବା। ଆପଣ ଏଇ ଟାଇପ୍ର ମସଲାଟା ବନାନ୍ତୁ, ଆପଣ ରଖନ୍ତୁ ଫ୍ରି, ମାନେ ସବୁ ଆଇଟମ୍ରେ ଆପଣ ବନେଇ ପାରିବେ। ଏମିତିକି ନାହିଁ, କୋବି, ସୋୟାବିନ୍ ଠାରୁ ଆରମ୍ଭ କରି ପନିର ପର୍ଯ୍ୟନ୍ତ ସବୁ ଆଇଟମ୍ରେ ବନେଇ ପାରିବେ, ବହୁତ ଟେଷ୍ଟ ଲାଗିବ। ତାପରେ ସବୁଯାକ ଏମିତି ଛାଣିଦେବା। ପିଆଜ, ଟମାଟୋ ଯେମିତି ଟିକେ ନାକୁ ଟମାଟୋ ଜରି ଆସିବ, ସବୁ ଏମିତି ଛାଣିଦେବା। ଛାଣି ଦେଇ ଥଣ୍ଡା କରିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଛାଣିଦେଲା ପରେ କେତେ ତେଲ ସବୁ ନିଗାଡ଼ିଯିବ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ସବୁ ଭରିଦେଲି। ତାପରେ କିଛି ଦେଖନ୍ତୁ, ମୁଁ କିଛି ଚାରୁ ଆଉ କାଜୁ ନେଇଛି। ଆଉ ଆପଣ ଚାହିଁଲେ ତାକୁ ବି ସ୍କିପ୍ କରିପାରିବେ, କିନ୍ତୁ ଟେଷ୍ଟ ପାଇଁ ବହୁତ ତରକାରୀଟା ବହୁତ ଭଲ ଲାଗିବ ଆଉ ପୁରା ବହଳା ହେବ, ସେଥିପାଇଁ ଚାରୁମଗଜ, କାଜୁ ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଟିକେ ପାଣି ଦେବା, ଧନିଆ ପତ୍ର ଦେଇଦେବା, ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ନା ପୁରା ଚିକଣ ହେବ ତରକାରୀଟା, ପୁରା କ୍ରିମି କ୍ରିମି ହେବ। ଦେଖନ୍ତୁ, ସବୁ ଆମର ପୁରା ମିଶିଯାଇଛି, ବଢ଼ିଆ ଭାବରେ କ୍ରିମି ହେଇଯାଇଛି। ସେଇ ତେଲ ଅଛି, ତେଲରେ କିଛି ଗୋଟା ମସଲା ଦେଇଦେବା। ଆପଣଙ୍କ ପାଖରେ ଯାହା ଥିବ, ଜିରା, ଗୋଲମରିଚ, ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଏତିକି ଗୋଟା ମସଲା ଦେଇଦେବା। ଗୋଟା ମସଲା ଦେଲା ମାତ୍ରେ ଆମେ ଦେଖନ୍ତୁ ଆଉ କିଛି ମାନେ ଗୁଣ୍ଡ ମସଲା ଦେବା। ହଳଦୀ ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଗରମ ମସଲା। ତାକୁ ଦେଇକି ସାଙ୍ଗେ ସାଙ୍ଗେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଲେ ଗୋଟା ଗୁଣ୍ଡ ମସଲା ନା ମାନେ ପୋଡ଼ିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆପଣ ପାଣି ଦେଇଦେବେ। ପାଣି ଦେଲା ପରେ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ଟିକେ କମେଇଦେବା। ତାପରେ ସବୁ ଯେଉଁ ମସଲା ବାଟିଥିଲେ, ସେଇ ମସଲାଟାକୁ ଦେଇଦେବା। ଆପଣ ଏଇ ଗ୍ରେଭିରୁ ଚାହିଁଲେ ଆଉ ଟିକେ ରଖିପାରିବେ। ମୁଁ ସେଇ ଅଧିକା ଟିକେ ଗ୍ରେଭି କରିଥିଲି, ଯେହେତୁ ରଖିବା ପାଇଁ, ଗୋଟେ ପନିର ଆଇଟମ୍ରେ ରଖିବା ପାଇଁ, କରିବା ପାଇଁ, ସେଥିପାଇଁକି ମୁଁ ଟିକେ ଗ୍ରେଭି ଅଧିକା କରିଥିଲି। ଦେଖନ୍ତୁ, ଏପଟ ସେପଟ କରି ପୁରା କଷିଦେବା ବଢ଼ିଆ ସେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ସବୁ ମସଲା ଗୁଣ୍ଡ ଯେହେତୁ ଅଛି, ଆମେ କଭର ସାହାଯ୍ୟରେ ଘୋଡ଼େଇ ଦେବା। କଭର ସାହାଯ୍ୟରେ ଦେଖନ୍ତୁ, 5-10 ମିନିଟ୍ କଭର ସାହାଯ୍ୟରେ ଘୋଡ଼େଇ ଦେଲି। ବଢ଼ିଆ ଭାବରେ ମସଲା ଗ୍ରେଭି ହେଇଛି। ମୁଁ ଆଉ ଟିକେ କାଢ଼ିକି ରଖିଥିଲି। ଅଣ୍ଡା ଖାଲି ସିମ୍ପୁଲରେ ମୁଁ ଭାଜି ଦେଇଛି। ଖାଲି ଅଣ୍ଡା ଟିକେ ନାକୁ ଭାଜି ଦେଇଛି, ମାନେ କିଛି ବି ଦେଇନାହିଁ ଅଣ୍ଡା। ଖାଲି ଅଣ୍ଡାରେ ଟିକେ କଣା କଣା ଆପଣ କରିଦେବେ। ଟିକେ ତେଲରେ ମୁଁ ଭାଜି ଦେଇଛି। ଆପଣ ଚାହିଁଲେ ହଳଦୀ ଲଙ୍କାଗୁଣ୍ଡ ଦେଇପାରିବେ। ଅଣ୍ଡା ଦେଇସାରିଲା ପରେ ଦେଖନ୍ତୁ, ମେଥି ପତ୍ର ଦେଲା ପରେ ଟିକେ ନାକୁ ଏମିତି ଚାମଚରେ ଗୋଳେଇ ଦେବା ଏପଟ ସେପଟ। ଗୋଟେ ଅଣ୍ଡା ମୋର ପୁରା ଭାଙ୍ଗି ଯାଇଥିଲା। ତାପରେ ଗୋଟେ ମିନିଟ୍ ଆମେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଯେହେତୁ ମେଥି ପତ୍ର ଦେଇଛେ, ଗୋଟେ ମିନିଟ୍ ଆମେ ଏମିତି ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ କଭର କାଢ଼ିଦେବା। ଦେଖନ୍ତୁ, କଭର କାଢ଼ିଦେବା, ପରଫେକ୍ଟ ତରକାରୀ ହେଇଛି। ଏଇ ଟାଇମ୍ରେ ଆମେ ଟିକେ ଗରମ ମସଲା ଦେଇଦେବା।
ଆମର ଅଣ୍ଡା ତରକାରୀ ପୁରା କ୍ରିମି କ୍ରିମି ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଗଲା ଅଣ୍ଡା ତରକାରୀ ରେଡ଼ି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଯେହେତୁ ଧନିଆ ପତ୍ର ଦିଆହେଇଛି, ଆଉ କିଛି ବି ଦରକାର ନାହିଁ। ଆମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଅଣ୍ଡା ତରକାରୀ ହେଇଗଲା ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ସହିତ ଆପଣ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି।